ବଢ଼ିଆ ହେଇଛି। ଆଉ ଏଥିରେ କିଛି ଶିକ୍ଷଣୀୟ ଜିନିଷ ରହିଛି। ଗାଁର ଅନୁଭୂତିକି ନେଇକି ଫିଲ୍ମ ଗୁଡ଼ା ହେଇଛି, ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି।
ଭଲ ହେଇଛି। ଏ ଯୋଉ କପି ପେଷ୍ଟ
ଭୋଟ୍ ଭଲ ହେଇଛି ଆଉ।
କିନ୍ତୁ ଏଇ ମୁଭିରେ ନିଛକ ଚିତ୍ର ପ୍ରଦାନ କରାଯାଇଛି।
ବହୁତ ଖୁସି ଲାଗିଲା।
ବହୁତ।
ଫାର୍ଷ୍ଟ ଟାଇମ୍ ଦେଖିଲି ଭୋଟ୍ ଫିଲ୍ମ। ଇଏ ଥିଏଟର ଆର୍ଟିଷ୍ଟମାନଙ୍କୁ ନେଇକି ହେଇଛି।
ନିଶ୍ଚିତ ଭାବେ ଫିଲ୍ମଟି ତ ବହୁତ ଭଲ ହେଇଛି।
ଭୋଟ୍ ମୁଭି ଦେଖିବାକୁ ଆସିଥିଲେ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ସାର୍, ଆପଣ ପରିଚୟ ଦିଅନ୍ତୁ।
ହଁ, ମୁଁ ରାଜୁ ଆର୍, ମୁଁ ରାୟଗଡ଼ା।
ସାର୍, ଭୋଟ୍ ଫିଲ୍ମ ଦେଖିଲେ?
ହଁ।
ଆଗକୁ ଭୋଟ୍ ବି ଆସିବାର ଅଛି, କେମିତି ଦେଖୁଛନ୍ତି ସିନେମା?
ଗୋଟେ ଇନ୍ସପାୟାର ହେବେ ଲୋକ। ସବଜେକ୍ଟ ଭଲ ଅଛି। ଛୋଟିଆ ଗାଁରେ କେମିତି ହେଉଛି ଇଲେକ୍ସନ୍, ଆବାଉଟ୍ ଇଲେକ୍ସନ୍, ଲୋକଙ୍କର ତନାଘନା କେମିତି ଚାଲିଛି, ସେସବୁ ନେଇକି ହେଇଛି, ଭଲ ଅଛି।
ଏ ଯୋଉ ମାନେ କପୋଳ କଳ୍ପିତ କାହାଣୀ ଆଉ ବାସ୍ତବ ଜୀବନ ଭିତରେ ଫରକ କିଛି ନଜର କରୁଛନ୍ତି?
ନାଇଁ, ବାସ୍ତବ ହିଁ ଲାଗୁଛି।
ବାସ୍ତବ ଲାଗୁଛି?
ବାସ୍ତବ ଲାଗୁଛି।
ଓକେ, କେତେ ଏନ୍ଜୟ କଲେ ଆଉ ସିନ୍ର କୋଉ ସିନ୍ଟି ଆପଣଙ୍କୁ ବେଶୀ ଭଲ ଲାଗିଲା?
ଗାଁଟା ଭଲ ଲାଗିଲା।
ଗାଁ ଭଲ।
ଗାଁଟା ଭଲ ଲାଗିଲା। ମେକିଂରେ ବହୁତ ଇମ୍ପ୍ରୁଭ୍ ହେବାର ଦରକାର। ଆର୍ଟିଷ୍ଟ ବହୁତ ଭଲ, ମିଷ୍ଟର ହର ରଥ ନା, ସେ ବହୁତ ଭଲ କାମ କରିଛନ୍ତି। ତାଙ୍କ ଆକ୍ଟିଂଟାକୁ ମୁଁ ବହୁତ ଏନ୍ଜୟ କରୁଛି।
ବଢ଼ିଆ ହେଇଛି। ଆଉ ଏଥିରେ କିଛି ଶିକ୍ଷଣୀୟ ଜିନିଷ ରହିଛି। ଗାଁର ଅନୁଭୂତିକି ନେଇକି ଫିଲ୍ମ ଗୁଡ଼ା ହେଇଛି, ବହୁତ ବଢ଼ିଆ ହେଇଛି।
ଯେ ଆପଣ ବି ଆପଣଙ୍କ ଗାଁରେ ଭୋଟ ପାଇଁକା ରେଡି ହେଉଥିବେ?
ନିହାତି ରେଡ଼ି ହେଉଛି।
ଯୁବକ ଗୋଷ୍ଠୀ ମାନେ।
ନିହାତି। ଯୁବକ
ଆଉ ଏଠି ଆପଣ ଦେଖିଲେ, ସତ ନା ମିଛ ଲାଗୁଛି?
ସତ ତ ଲାଗୁଛି। ଦେଖିବା ଆଗକୁ କ'ଣ ହେଉଛି। ଆମ
ଏ ଯୋଉ ଆଗାମୀ ନିର୍ବାଚନ ଆସୁଛି, ସେଥିରେ ଟଙ୍କାର କିଛି ପ୍ରଭାବ ପଡ଼ିବ ନା ନାହିଁ?
ନିହାତି ପ୍ରଭାବ ପଡ଼ିବ। ପ୍ରଭାବ ତ ପଡ଼ୁଛି ବୋଲି ତ ସବୁ ତ ଶାସନ ଚାଲିଛି। ଆଉ ଏଠି ଆଗକୁ ବହୁତ ପ୍ରଭାବ, ବିଜେଡ଼ି ଶାସନ ଚାଲିଛି, ଚାଲିବ। ଆଉ କିଛି ପଦ୍ମ ଫୁଟିଲେ ଭଲ ଲାଗିବ ଟିକେ ଆଉ।
ଆଚ୍ଛା, କାହା କ୍ୟାରେକ୍ଟର ବେଶୀ ଭଲ ଲାଗିଲା?
ବିପ୍ଳବର।
ବିପ୍ଳବ।
ବିପ୍ଳବ ସଂଗ୍ରାମ ତ ଏଠି ମେନ୍ ଷ୍ଟୋରି ଆଉ।
ଆଚ୍ଛା, ଆପଣ ତାହେଲେ କୋଉ କ୍ୟାରେକ୍ଟରଟାକୁ ବେଶୀ ଆପଣ?
ବିପ୍ଳବ।
ବିପ୍ଳବ। ଭାଇ, ଆପଣ ଭୋଟ ଫିଲ୍ମ ଦେଖିଲେ, କେମିତି ଲାଗିଲା, କ'ଣ କହିବେ?
ବହୁତ ବଢ଼ିଆ ହେଇଛି।
ଭଲ ହେଇଛି। ଏ ଯୋଉ କପି ପେଷ୍ଟର ଜମାନା ଗୋଟେ ଥିଲା, ଓଡ଼ିଆ ଫିଲ୍ମ କପି ବୋଲି ଅଭିଯୋଗ ହଉଥିଲା, ଏ ସ୍ୱତନ୍ତ୍ର ଗୋଟେ ନୂଆ କାହାଣୀ, କ'ଣ କହିବେ ତାକୁ?
ବହୁତ ବଢ଼ିଆ ହେଇଛି। ଫିଲ୍ମଟା ବହୁତ ଭଲ ହେଇଛି।
ପରିଚୟ ଟିକେ ଦେଇଦିଅନ୍ତୁ।
ମୁଁ ଇଞ୍ଜିନିୟର ଅଜୟ ମହାପାତ୍ର, ରାଇଟର, ତାଙ୍କର ଭାଇ, ସାନ ଭାଇ।
କେମିତି ଲାଗିଲା ଭୋଟ ସିନେମା?
ବହୁତ ଭୋଟ୍ ଭଲ ହେଇଛି। ଆଉ ଷ୍ଟୋରି ଯେଉଁ ଗାଁ ଭଳିଆ ଷ୍ଟୋରି, ଯେମିତି ନୀତିଦିନିଆ ଜାଣିବା ଶୁଣିବା ଶିଖିବା ଯେଉଁ ଷ୍ଟୋରି ଥାଏ, ଆଉ ବହୁତ ଭଲ ଲାଗିଲା ଷ୍ଟୋରି। ଆଉ ନିଜ ଭାଇ ଲେଖିଛି ବୋଲି ନାହିଁ, କିନ୍ତୁ ଆଜିକାଲି ଯେଉଁ ଚାଲିଛି ଗାଁ ଗଣ୍ଡାରେ ଯେଉଁ ଇଲେକ୍ସନ୍ ନେଇକି, ସେଇ ଟାଇପ୍ରେ ହେଇଛି ଫିଲ୍ମ।
ଆପଣ ଭୋଟ ଦେବାକୁ ପସନ୍ଦ କରନ୍ତି ନା ନାଇଁ ପସନ୍ଦ?
ଭୋଟ୍ ଦେବାକୁ ମୁଁ ପସନ୍ଦ କରେ। ଆମେ ରାଜନୀତିରେ ମଧ୍ୟ ଅଛୁ, ସେ ଜାଣିଛୁ ଷ୍ଟୋରି ଯେଉଁ ଟାଇପ୍ର ହେଉଛି, ଆମେ ମଧ୍ୟ ସେୟା କରୁଛୁ, ନ୍ୟାଚୁରାଲ୍ ସେୟା କରୁଛୁ।
କେମିତି ଲାଗିଲା ଭୋଟ ସିନେମା? ଆପଣ 18 ବର୍ଷ ହେଲାଣି ନା ନାଇଁ ଆପଣ?
ନିହାତି 18 ବର୍ଷ, 22 ବର୍ଷ। ଆମେ ଜଣେ ସଚେତନ ନାଗରିକ, ଭୋଟ୍ ଦେବା। କିନ୍ତୁ ଏଇ ମୁଭିରେ ନିଛକ ଚିତ୍ର ପ୍ରଦାନ କରାଯାଇଛି। ଗୋଟେ ଗ୍ରାମାଞ୍ଚଳରେ ଯେଉଁଭଳି ଭାବେ ଭୋଟକୁ ତୁଚ୍ଛ ରାଜନୀତି କରାଯାଉଛି, ମାନେ ପୋଷ୍ଟର ବ୍ୟାନର, ଏବେ ନିର୍ବାଚନ କମିଶନର କରିଛନ୍ତି ପୋଷ୍ଟର ବ୍ୟାନର ଲାଗିପାରିବ ନାହିଁ ଏବଂ ପୋଷ୍ଟର ବ୍ୟାନରକୁ ଯେଉଁ ଲଗାଯାଉଛି ତାକୁ ବିରୋଧ କରିଛନ୍ତି। ଯିଏ ବିପ୍ଳବ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି ସେ ବିରୋଧ କରୁଛନ୍ତି। ଦୁଇରେ କ'ଣ ହେଉଛି ନା, ଆମେ ଗ୍ରାମାଞ୍ଚଳରେ ଯେଉଁ ନେତାମାନଙ୍କୁ ଗୋଟେ ଜାଗାରେ ମଞ୍ଚରେ ନିମନ୍ତ୍ରଣ କରାଯାଉଛି, ଯେଉଁଠି ଫରେନ୍ କଣ୍ଟ୍ରି ଆମେରିକାରେ ଆମେ ଦେଖିବା ଯଦି, ଆମେରିକାରେ ଗୋଟିଏ ମଞ୍ଚରେ ଶାସକ ବିରୋଧୀ ଉଭୟ ଭାବେ ମତଦାନ କରନ୍ତି, ଭୋଟରକୁ ନିଜର ମନ କଥା କୁହନ୍ତି, କ'ଣ କାର୍ଯ୍ୟ କରିବେ। ଏଇ ମଞ୍ଚରେ ସେୟା ହେଉଛି, କାରଣ ଯିଏ ଶାସକ ଅପୋଜିସନ୍, ରୁଲର ଏବଂ ଅପୋଜିସନ୍ ମିଳିତ ଭାବେ ଗୋଟିଏ ମଞ୍ଚରେ ଭାଷଣ ଦେଉଛନ୍ତି। ଲୋକମାନେ ଡାଇରେକ୍ଟ ପ୍ରଶ୍ନ ପଚାରୁଛନ୍ତି ନିଜର ପ୍ରତିନିଧିକୁ ଯେ ଏଇଟା କାମ କାହିଁକି ହେଇନାହିଁ। ଏଇଟା ଗଣତନ୍ତ୍ର ପାଇଁ ଗୋଟେ ଶୁଭଙ୍କର ପରିଚିତ। ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ହେଲେ ଏଇଭଳି ବ୍ୟବସ୍ଥା, ଏଭଳି ଫିଲ୍ମ ଅତ୍ୟନ୍ତ ଆବଶ୍ୟକ। ଆମେ ଜଣେ ସଚେତନ ନାଗରିକ ଯେ ଆମ ସୁଦୃଢ଼ ଗଣତନ୍ତ୍ର କରିବାକୁ ପଡ଼ିବ ଆମକୁ।
ବଡ଼ ହେଲେ ଚାକିରି କରିବେ ନା ନେତାଟିଏ ହେବେ?
ଦେଖନ୍ତୁ, ଆମେ ଜଣେ ଭାରତୀୟ ନାଗରିକ, ଭାରତ ମାର ଆମେ ସେବା କରିବାକୁ ଆସିଛେ। ଯିଏ ବି ହଉ, ଆମେ ଯଦି ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ହେଲେ ଆମେ ନିଜ ଗୋଟେ ଭାରତୀୟ ନାଗରିକ ହିସାବରେ ଦେଶପ୍ରେମ ଆଗ ରଖିବା ଅଛି। କିନ୍ତୁ ଟଙ୍କା ଲୋଭରେ, ଅର୍ଥ ଲୋଭରେ, ବିଭିନ୍ନ କ୍ଷମତା ଲୋଭରେ ଲୋକମାନେ ବିଭିନ୍ନ ମତଟାକୁ ମାନେ କ'ଣ ଅଧିକାର ସାବ୍ୟସ୍ତଟାକୁ ଅତି ନୀଚ ମାନର କରନ୍ତି।
ଯେ ନେତା ହେବାକୁ ଇଚ୍ଛା ଅଛି ନା ଚାକିରି କରିବାକୁ ଇଚ୍ଛା ଅଛି?
ଚାକିରି କରିବାର ଅଛି।
ନେତା ହେବେନି?
ନା, ନେତା ହେବାର ଆବଶ୍ୟକତା ନାହିଁ। କିନ୍ତୁ ଅଛନ୍ତି ଭାରତରେ ବହୁ ବିଭିନ୍ନ ନେତା ଅଛନ୍ତି, ବହୁ ବିଜ୍ଞ ଅଛନ୍ତି ବ୍ୟକ୍ତି। ଆମେ ଯେଉଁ କ୍ଷେତ୍ରରେ ବି କାମ କରିବା, ଭଲ ଜଣେ ଭାରତୀୟ ନାଗରିକ ହିସାବରେ କାମ କରିବା ଦରକାର, ଭାରତକୁ ସୁଦୃଢ଼ କରିବା।
ଠିକ ଅଛି, ଫିଲ୍ମଟିକୁ କେତେ ଏନ୍ଜୟ କଲେ?
ବହୁତ ଅତ୍ୟନ୍ତ। ଗୋଟେ ଭାରତ ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ହେଲେ, ଭାରତୀୟ ଗଣତନ୍ତ୍ର ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ହେଲେ ଆମ ଏଇଭଳି ଚଳଚ୍ଚିତ୍ର ନିହାତି ଆସିବା ଦରକାର। ଜନସଚେତନତା ହେବା ଦରକାର। ଗ୍ରାମାଞ୍ଚଳରେ ଏଇଭଳି ଚଳଚ୍ଚିତ୍ର ଆସିବା ଦରକାର, ଯେହେଲେ ଗଣତନ୍ତ୍ର ସୁଦୃଢ଼ ହେବ।
ଓକେ, ଫିଲ୍ମ
ଧନ୍ୟବାଦ।
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା।
ପ୍ରଥମ ଥର ଗୋଟେ ଓଡ଼ିଆ ଫିଲ୍ମ ଯେଉଁ ଭୋଟ୍ ମୁଁ ଦେଖିବା ପାଇଁ ଆସିଛି ଆଉ ବହୁତ ଖୁସି ଲାଗିଲା।
ଭୋଟ୍ ଦେଖିଲେ, ଆଗରୁ ଭୋଟ୍ କେବେ ଦେଇଛନ୍ତି?
ନାଇଁ, ମୋର ଏଥର ପ୍ରଥମ ଥର।
ପ୍ରଥମ ଥର।
ହଁ।
ନେତା କେମିତି ବାଛିବେ ଭୋଟ୍ ଫିଲ୍ମରୁ ଜଣା ପଡୁଛି?
ନିଶ୍ଚିନ୍ତ ଭାବରେ।
କେମିତିଆ ନେତାଟା ହେବା ଦରକାର?
ଯିଏକି ଆମ ଭାରତର ଉପଯୁକ୍ତ ଯିଏ ନାଗରିକ, ତାଙ୍କୁ ହିଁ ଆମେ ଭୋଟ୍ ଦେବୁ।
ସିନେମାର କେଉଁ ଅଂଶଟି ଭଲ ଲାଗିଲା? କାହା କାହା କ୍ୟାରେକ୍ଟର ବେଶୀ ଭଲ ଲାଗୁଛି?
ମୁଁ ତ ଏଇ ଅଧଘଣ୍ଟା ପୂର୍ବରୁ ଆସିଛି ତ ଫିଲ୍ମକୁ ଭଲ
ଫିଲ୍ମ ବଢିଆ ହେଇଛି ବୋଲି ଆପଣ କହୁଥିଲେ, ତ ଏଇଭଳି ଫିଲ୍ମ ବନେଇବା ଦରକାର ନାଇଁ କି?
ଯେତିକି ଦେଖିଲି ବହୁତ ବଢ଼ିଆ। ନିଶ୍ଚିତ ଭାବରେ।
ଧନ୍ୟବାଦ।
ଆଜ୍ଞା।
ଆମେ ସବୁବେଳେ ଗୋଟେ କମର୍ସିଆଲ ମେଣ୍ଟାଲିଟିରେ ଫିଲ୍ମ ତିଆରି କରନ୍ତି, ଯେଉଁଟା ଲୋକ ଦେଖିବେ, ନାଚ ଗୀତ ମନୋରଞ୍ଜନ ଏସବୁ। କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିଲି ଭୋଟ୍ ଫିଲ୍ମ, ଇଏ ଥିଏଟର ଆର୍ଟିଷ୍ଟମାନଙ୍କୁ ନେଇକି ହେଇଛି। ଏଥିରେ 2 ଜଣ NSDN ଅଛନ୍ତି, ଜଣେ ହେଉଛନ୍ତି ସୂର୍ଯ୍ୟ ମହାନ୍ତି, ଜଣେ ଚକ୍ରଧର ଜେନା। ଏବଂ ଯେତେ ଜଣ ଆର୍ଟିଷ୍ଟ, ହର ରଥ ହୁଅନ୍ତୁ ବା ବିପ୍ଳବ ରୋଲରେ ଯେଉଁ ଭାଇଟି କରୁଛନ୍ତି ସେ ଜଣେ ଥିଏଟର ଆର୍ଟିଷ୍ଟ, ପ୍ରାୟ ଉଷତ ମିଶ୍ର। ଏଇ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ଏମାନଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଆସିବ। ଏବଂ ଭୋଟ ବାବଦରେ ସେମାନେ ଯେଉଁ ଟିପିକାଲ କଥା, ଗାଁ ଗହଳିର କଥା କହିଛନ୍ତି, ତାହା ମଧ୍ୟ ଲୋକଙ୍କୁ ଭାରି ଗ୍ରହଣୀୟ ହେବ, ବଢ଼ିଆ ଚାଲିବ।
ଓକେ, ଧନ୍ୟବାଦ।
ନିଶ୍ଚିତ ଭାବେ ଫିଲ୍ମଟି ତ ବହୁତ ଭଲ ହେଇଛି, କାହିଁକିନା ବର୍ତ୍ତମାନ ଯେହେତୁ ଭୋଟ୍ ଇଲେକ୍ସନ୍ ଆସୁଛି, ଏଇ ଫିଲ୍ମଟି ବହୁତ ପ୍ରଭାବ ପକାଇବ। ତ ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଏଇ ଯେଉଁ ଫିଲ୍ମ ଭୋଟ୍ଟି ଲୋକଙ୍କୁ ନିଶ୍ଚିତ ଛୁଇଁବା ସହିତ ଲୋକଙ୍କ ଭିତରେ ଯେଉଁ ଭୋଟ୍ ବିଷୟରେ ଯାହା କିଛି ମାନେ ଅଜଣା ତଥ୍ୟ ରହିଛି, ଏଇ ଫିଲ୍ମ ମାଧ୍ୟମରେ ସବୁକିଛି ତଥ୍ୟ ପାଇପାରିବେ।
ଏ ଭୋଟ ପୂର୍ବରୁ କଣ ନେତାମାନେ ଟଙ୍କା ଯାଚନ୍ତି?
ନିଶ୍ଚିତ ଭାବେ ଘରେ ଘରେ ମଧ୍ୟ ଲୋକ ଯେଉଁ ନେତାମାନେ ଆସୁଛନ୍ତି ଭୋଟ୍ ପାଇଁ ପଇସା ଦେଉଛନ୍ତି, ତ ନିଶ୍ଚିତ ଭାବରେ
କେତେ ଲେଖା ଦଉଛନ୍ତି? 500 ଲେଖା ଦେଇଛନ୍ତି ଫିଲ୍ମରେ ଯୋଉଟା ଫିଲ୍ମରେ 500 ଲେଖା ଦଉଛନ୍ତି ନାଇଁ କି?
ସେ ବିଷୟରେ ଫିଲ୍ମରେ ତ ଯାହା ତ ଦେଇଛନ୍ତି। ଆଜ୍ଞା।
ଆମେ ଫିଲ୍ମ ବିଷୟରେ ହିଁ ପଚାରୁଛେ, ସତ ପଚାରୁନେ ଯେ ଭୋଟ ପୂର୍ବରୁ ନୋଟ ଦେଇକି ଯୋଉ ଲୋକମାନଙ୍କୁ କିଣିବା କଥାଟା କେତେ ବିପଦ ଆମ ଗଣତନ୍ତ୍ର ପାଇଁ?
ନିଶ୍ଚିତ ଭାବେ ବିପଦ ରହିଛି, କାହିଁକିନା ଲୋକ ସଚେତନ ଏପର୍ଯ୍ୟନ୍ତ ହେଇପାରିନାହାନ୍ତି। ତ ନିଶ୍ଚିତ ଭାବରେ ଫିଲ୍ମ ଦ୍ୱାରା ଲୋକ ସଚେତନ ହେଇପାରିବେ।
ତ ଏମିତିଆ ଫିଲ୍ମ ଆସିବା ଦରକାର ନା ନାହିଁ ଆମ ଗଣତନ୍ତ୍ର?
ନିଶ୍ଚିତ ଭାବେ ଏଇଭଳି ଫିଲ୍ମ ଆସିବା ଦରକାର, କାହିଁକିନା ଭୋଟଟି ନିଶ୍ଚିତ ଭାବେ ଲୋକଙ୍କ ଉପରେ ପ୍ରଭାବ ପକାଇବ।
ଯିଏ ଏଇ ଯୋଉ ଫିଲ୍ମଟିକୁ ରିସ୍କ ନେଇକି ବନେଇଛନ୍ତି, କାହିଁକିନା ଏବେ ଯୋଉ ଅବସ୍ଥା ଆମ ଅଲିଉଡର, ତା ଭିତରେ ବି ଏତେ ରିସ୍କ ନେଇକି ଗୋଟେ ଏଇ ବଜେଟର ସିନେମା ବନେଇବା, ତ ସିନେମା ଯିଏ ମେକର ମାନେ ଅଛନ୍ତି ତାଙ୍କ ପାଇଁ କ'ଣ କହିବେ?
କାହିଁକିନା ଏଥିରେ ଯେଉଁ ଯିଏ ଅଛନ୍ତି, ଯିଏ ଇନଭେଷ୍ଟ କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ମନକୁ ଛୁଇଁଲା ଭଳି କାହାଣୀଟି ତିଆରି ହେଇଛି। ଯେହେତୁ ଭୋଟ୍ ଇଲେକ୍ସନ୍ ପାଇଁ ତ ଲୋକଙ୍କ ପାଇଁ ତ ବହୁତ ଭଲ ହେଇଛି, ତାଙ୍କ ଯେହେତୁ ଇନଭେଷ୍ଟ କରିଛନ୍ତି ତାଙ୍କ ପାଇଁ ବି ବହୁତ ନିଶ୍ଚିତ ଧନ୍ୟବାଦ ଦେବି ସେ ଡିରେକ୍ଟରଙ୍କୁ, ପ୍ରଡ୍ୟୁସରଙ୍କୁ ବହୁତ ଧନ୍ୟବାଦ।
ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି? ଆପଣଙ୍କୁ ଧନ୍ୟବାଦ।
ବଢ଼ିଆ ଲାଗୁଛି।
କେମିତି ଲାଗିଲା, କ'ଣ ଫିଲ୍ମ ବିଷୟରେ କ'ଣ କହିବାକୁ ଚାହିଁବେ?
ଫିଲ୍ମ ବିଷୟରେ ତ ଫିଲ୍ମ ଭୋଟ୍ ହେବା ଉଚିତ, କିନ୍ତୁ ସେସବୁ ତ ହେଇପାରୁନି। ଏମିତି ହେଲେ ଦେଶର ବହୁତ ଉନ୍ନତି ହୁଅନ୍ତା।
ମ୍ୟାଡ଼ାମ, ଆପଣ ପ୍ରଥମ ଯେତେବେଳେ ଭୋଟ ଦେଇଥିଲେ, ମନେ ଅଛି ସେ କଥା? ପ୍ରଥମ ସେତେବେଳେ କେମିତି ଥିଲା ଆଉ ଏବେ ରାଜନୀତି କେମିତି ଚାଲିଛି?
ହଁ, ଭୋଟ୍ ମନେ ଅଛି। ହଁ, ସେତେବେଳେ ରାଜନୀତି ତ ବହୁତ ସୁନ୍ଦର ଥିଲା। ବର୍ତ୍ତମାନ ତାକୁ ତୁଳନା କଲେ ମାନେ ଆକାଶ ପାତାଳ ପ୍ରଭେଦ।
ଏବେ କେମିତି ଚାଲିଛି? ସତରେ କଣ ଭୋଟରେ ଲାଞ୍ଚ ଦଉଛନ୍ତି?
ହଁ, ସବୁ ଚାଲିଛି, ମଝିରେ ମଝିରେ ସବୁ ଜିନିଷ ଚାଲିଛି, କିନ୍ତୁ ବର୍ତ୍ତମାନ ଯେଉଁ ଭୋଟର ଫିଲ୍ମଟା ହେଇଛି, ଏଇଟା ଯଦି ହୁଅନ୍ତା ମାନେ ଦେଶ ତ ମାନେ ବହୁତ ଇଏ ଉନ୍ନତି ହେଇଯାନ୍ତା। ଏଇଟା ହେବା ଦରକାର, ଏମିତି ଭୋଟରମାନଙ୍କର ମାନେ ହେବା ଦରକାର, ଫେଜ୍ ୱାଇଜ୍ ଫେଜ୍ ହେଲେ ବହୁତ ସୁନ୍ଦର ହୁଅନ୍ତା।
ସତରେ କଣ ନେତାମାନେ 500 ଟଙ୍କା ଦିଅନ୍ତି ଜନତାଙ୍କୁ?
କେତେ କ'ଣ ଦିଅନ୍ତି କିଏ ବି ଦେଖେ।
ଅଧିକ ଦିଅନ୍ତି?
ହଁ, ଦିଅନ୍ତି ତ, କେତେ କିଏ ଦିଅନ୍ତି, କିନ୍ତୁ ବହୁତ ବଢ଼ିଆ ହେଇଛି।
ଆଚ୍ଛା, ଏଠି ନେତା ଯେତେବେଳେ ଟଙ୍କା ଦିଅନ୍ତି ତାଙ୍କୁ ଖରାପ ଲାଗେନି, ଆଉ ଯେତେବେଳେ ଜନତା ଟଙ୍କା ନିଅନ୍ତି ତାଙ୍କୁ ଖରାପ ଲାଗେ କି?
କାହାକୁ କିଛି ଲାଗେନି। ଲାଗିଥିଲେ ସେମାନେ କାହିଁକି ନିଅନ୍ତେ ବା ସିଏ ବି କାହିଁକି ଦିଅନ୍ତେ? ସେଇଟା ବର୍ତ୍ତମାନ ଖୋଲାମ ଖୋଲା ସବୁ ଚାଲିଛି, କିନ୍ତୁ ଏଇଟା ବହୁତ ସୁନ୍ଦର ମୁଭିଟା ହେଇଛି।
କେତେ ବଢିଆ ଲାଗିଲା? କୋଉ ସିନ୍ଟା?
ବହୁତ ବଢ଼ିଆ, ମାନେ କ'ଣ ସବୁ ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି। ଫେଜ୍ ୱାଇଜ୍ ବହୁତ ବଢ଼ିଆ ମୁଭି ହେଇଛି।
ଆପଣଙ୍କ ବେଳେ ଯେମିତି ସିନେମା ହଉଥିଲା
ହଁ, ଠିକ୍ ଠିକ୍। ଏଇଟା ଗାଁ ଗହଳିର ଇଏଟାକୁ ନେଇକି ସୁନ୍ଦର ସୁନ୍ଦର ପରିବେଶ, ମାନେ ବହୁତ ସୁନ୍ଦର ଫିଲ୍ମ।
ଆଗରୁ କୋଉ ସିନେମା ଆପଣ ଦେଖିଥିଲେ?
ତ ଗପ ହେଲେ ବି ସତ, ଶ୍ରୀଜନ ସବୁ ଫିଲ୍ମ ମାନେ ପୂର୍ବ ଫିଲ୍ମ ପରି ଲାଗୁଛି, ମାନେ ଏଇଟା ସିନେରୀ ସହ ସେମିତି ସେମିତି ଲାଗୁଛି।
ଆଚ୍ଛା, ଏଥିରେ ଆପଣଙ୍କ ହିରୋ କିଏ ଥିଲେ?
ସେତେବେଳେ?
ନା, ଏଇ ଯୋଉ ଫିଲ୍ମରେ ଆପଣଙ୍କ ହିରୋ ଭଳି କିଏ ଲାଗିଲେ କି?
ହଁ, ଫିଲ୍ମ ସବୁ ଭଲ, ସମସ୍ତଙ୍କର ଏଗୁଡ଼ା ବହୁତ ଭଲ। ତାପରେ ଆମ ପୁତୁରା ତ କରିଛି ବହୁତ ଭଲ।
ଆଚ୍ଛା, ଓକେ, ଠିକ୍ ଅଛି।
ଓକେ, ଧନ୍ୟବାଦ।
ହଁ।
ଏ ଭୁବନେଶ୍ୱରଠୁ ଅଛୁ।
ମାଉସୀ, ଆଜି ଏତେ ଉଦାସ, ଭୋଟ୍ ଫିଲ୍ମ ଦେଖିଲା ପରେ ଆପଣ ଏତେ ଉଦାସ କାହିଁକି?
ନାଇଁ।
ଏପଟେ ରହିଲା।
ନାଇଁ, ଭଲ ଲାଗିଲା।
ଭଲ ଲାଗିଲା?
ହଁ, ଭଲ ଲାଗିଲା।
ଏ ସତରେ କ'ଣ ଜନତାଙ୍କୁ ନେତାମାନେ ଲାଞ୍ଚ ଦିଅନ୍ତି? ଏଇ ଯୋଉ 500 ଟଙ୍କା ଏସବୁ ଏମିତି କରନ୍ତି?
ହଁ, ଦିଅନ୍ତି।
ଦିଅନ୍ତି?
ହୁଁ।
ଓକେ, ସିନେମାଟା ସତ ଭଳିଆ ଲାଗୁଛି ନା ନାଇଁ?
ନାଇଁ, ସତ ଭଳିଆ ଲାଗୁଛି।
ସତ ଭଳିଆ ଲାଗୁଛି। ଆଜିକାଲି ଭଲ ନେତା ବାହାରୁଛନ୍ତି, ବାଛିବା କେମିତି?
ସେମିତି କଣ ଜାଣି ହଉନି।
ଓକେ, ଆଉ କାହା କ୍ୟାରେକ୍ଟର ସିନେମାରେ ବେଶୀ ଭଲ ଲାଗିଲା ଆପଣଙ୍କୁ?
ସମସ୍ତଙ୍କର ଭଲ ଲାଗୁଛି।
ସମସ୍ତଙ୍କର ଭଲ ଲାଗିଲା। ଗୀତ ଗୁଡ଼ିକ କେମିତି ହେଇଛି? ସବୁ ସିନ୍ ଭଲ ଲାଗିଥିଲା କି ମ୍ୟାଡ଼ାମ?
ଯୋଉ ନାଇଁ, ସବୁ ସିନ୍ ଭଲ ଲାଗୁଛି।
ଓକେ, ଧନ୍ୟବାଦ। ଫିଲ୍ମ ସବୁ କ୍ୟାରେକ୍ଟର।